ଦୁର୍ଘଟଣାରୁ ବର୍ତ୍ତିଛି ମେମୁ। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସେ ସୂଚନାଟି ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ମେମୁ। ଲୁପ୍ ଲାଇନ୍ରେ ପଶିଲା ଟ୍ରେନ୍ ଏବଂ ଭଦ୍ରକରୁ ବାଲେଶ୍ୱର ଆସୁଥିଲା ମେମୁ ଟ୍ରେନ୍। ଏହାର ଭିତରେ ଅଳ୍ପକେ ବର୍ତ୍ତିଛି ମେମୁ ଟ୍ରେନ୍, ନୀଳଗିରି ରୋଡରେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଏହାର ଭିତରେ ଏକ ସୂଚନା ଯାହା ସାମ୍ନାକୁ ଆସୁଛି, ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଭଦ୍ରକ ବାଲେଶ୍ୱର ମେମୁ। ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍ ଆଜି ମଧ୍ୟାହ୍ନରେ ନୀଳଗିରି ରୋଡଠାରେ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ସିଗ୍ନାଲ କିମ୍ବା ଟ୍ରାକ୍ର ତ୍ରୁଟି ଜଣାପଡ଼ୁନଥିବା ବେଳେ ଲୋକ ପାଇଲଟ ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀଙ୍କର ଜୀବନକୁ ବଞ୍ଚାଇ ଦେଇଥିବା ଦେଖିବାକୁ ମିଳିଛି। ନୀଳଗିରି ରୋଡରେ 2 ଘଣ୍ଟାରୁ ଅଧିକ ସମୟ ରହିଥିବା ବେଳେ ଲୋକ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ୱର ଅଭିମୁଖେ ଯାଇଥିବା ଜଣାପଡ଼ିଛି। ବାଲେଶ୍ୱରଠାରେ ଯାତ୍ରୀମାନେ 4 ନମ୍ବର ଟ୍ରାକ୍ରେ ଗାଡ଼ି ପହଞ୍ଚାଇବା ପରେ ଯାତ୍ରୀମାନେ ଲୋକ ପାଇଲଟକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆଉ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ମେମୁ। ଯାହା ସୂଚନା ଆସୁଛି, ଲୁପ୍ ଲାଇନ୍ରେ ଟ୍ରେନ୍ଟି ପଶିଥିଲା, ଗାଡ଼ି ପଛକୁ ବ୍ରେକ୍ କରି ବାଲେଶ୍ୱର ଯାଇଛି ଏ ଟ୍ରେନ୍। ପୁରାପୁରି ଘଟଣାଟି ଖୁବ୍ ଭୟାନକ ରହିଥିଲା। ଯଦି କିଛି ଏପଟ ସେପଟ ହୋଇଥାନ୍ତା, ଅନେକଙ୍କର ଜୀବନ ମଧ୍ୟ ଯାଇଥାନ୍ତା। ଭଦ୍ରକ ବାଲେଶ୍ୱର ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍ ଆଜି ମଧ୍ୟାହ୍ନରେ ନୀଳଗିରି ରୋଡଠାରେ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ସିଗ୍ନାଲ କିମ୍ବା ଟ୍ରାକ୍ର ତ୍ରୁଟି ଜଣାପଡ଼ୁନଥିବା ବେଳେ ଲୋକ ପାଇଲଟ ନିଜର ଉପସ୍ଥିତି ବୁଦ୍ଧି ଖଟାଇ ହଜାର ହଜାର ଯାତ୍ରୀଙ୍କର ଜୀବନକୁ ବଞ୍ଚାଇ ଦେଇଛନ୍ତି। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଲୁପ୍ ଲାଇନରେ ଟ୍ରେନ୍ ପଶିଥିଲା, କିନ୍ତୁ ଯେଉଁ ଲୋକ ପାଇଲଟ ଥିଲେ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ହଜାର ହଜାର ଲୋକଙ୍କର ଆଜି ଜୀବନ ବଞ୍ଚିଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରେନ୍ଟି ଆସି 4 ନମ୍ବର ଟ୍ରାକ୍ରେ ପହଞ୍ଚିଛି, ଯାତ୍ରୀମାନେ ଲୋକ ପାଇଲଟକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପୁରାପୁରି ଘଟଣାଟି କ'ଣ ରହୁଛି?
ଦେଖନ୍ତୁ ସୌମ୍ୟା, ଯଦି କହିପାରିବା ନିହାତି ଯୋଉ ବାହାନଗା ରେଳ ଦୁର୍ଘଟଣାକୁ ଆଜି ମାସେ କେତେ ଦିନ ବିତି ଯାଇଥିଲା ପରେ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ଛାନିଆ ରହିଯାଇଛି। ସେଇ ଛାନିଆକୁ ନେଇ ଆଜି ଯେଭଳି ଭାବରେ ଏଇ ଯୋଉ ଟ୍ରାକଟି ଭଦ୍ରକ ଏବଂ ବାଲେଶ୍ୱର ମେମୁ ଯେତେବେଳେ ଛାଡିଥିଲା, ଭଦ୍ରକ ଅଭିମୁଖେ ବାଲେଶ୍ୱର ଅଭିମୁଖେ ଯାଉଥିଲା, ତ ସେଇ ସମୟରେ ନୀଳଗିରି ରୋଡରେ ତ ସିଗ୍ନାଲ ଯଦି କହିପାରିବା ସେଇ ରୁଫ ଲାଇନ ସେଇ ସିଗ୍ନାଲକୁ ନେଇକି ଯଦି ପୁଣି ଆଜି ମଧ୍ୟ ସେମିତି ଘଟଣା ଦେଖିବାକୁ ମିଳିଥିଲା। ଯଦି ବା ପର୍ଟିକୁଲାର ଆମେ ପୁରା କନଫର୍ମ ହେଇନାହୁଁ ସିଗ୍ନାଲ କାହାର ତ୍ରୁଟି ରହିଛି, ଯେହେତୁ ଟ୍ରେନ ମାନେ ଡ୍ରାଇଭର ଯୋଉ ଅଛନ୍ତି, ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରାକକୁ ଅଟକାଇ ଦେଇଥିଲେ। ସେଇ ଅଟକାଇବା ଭିତରେ ଗାଡିକୁ ହାଫ କିଲୋମିଟର ପାଖାପାଖି ପଛ କରିଥିଲେ। ଏଇ ପଛ କରିବା ସହିତ ପୁଣି ଯୋଉ ଟ୍ରାକରେ ଯିବା କଥା ସେଇ ଟ୍ରାକରେ ହିଁ ଟ୍ରେନଟି ପୁଣି ବାଲେଶ୍ୱର ଅଭିମୁଖେ ଯାଇଥିଲା। ଏଥିମଧ୍ୟରେ ଯୋଉ ଯାତ୍ରୀମାନେ ଥିଲେ ସେଇ ଯାତ୍ରୀମାନେ ପୁଣି ସେଇ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଡ୍ରାଇଭରକୁ ବାଲେଶ୍ୱର ଯେତେବେଳେ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା ତାଙ୍କୁ ଫୁଲ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ, କାହିଁକିନା ଯେହେତୁ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ହଜାର ହଜାର ଯାତ୍ରୀ ବଞ୍ଚି ଯାଇଥିଲେ। ସୌମ୍ୟା,
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣାର ଖବର ସାମ୍ନାକୁ ଆସିଛି, କେମିତି ଡ୍ରାଇଭର ବା ଲୋକ ପାଇଲଟ ଯିଏ ଥିଲେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ସେ ଏତେ ବଡ଼ ଦୁର୍ଘଟଣାକୁ ବର୍ତ୍ତେଇ ଦେଇଛନ୍ତି ଏବଂ ହଜାର ହଜାର ଲୋକଙ୍କର ଜୀବନ ବଞ୍ଚିଯାଇଛି। ତେବେ ଜାଣିବା ପାଇଁ ଚାହିଁବୁ, ଯେଉଁ ଯାତ୍ରୀମାନେ ଏଇ ଟ୍ରେନ୍ ଭିତରେ ସବାର ଥିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନେ କେତେ ମାତ୍ରାରେ ଭୟଭୀତ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁରକ୍ଷିତ ଭାବରେ ଟ୍ରେନ୍ରୁ ଓହ୍ଲାଇଛନ୍ତି କ'ଣ କହିଛନ୍ତି ସେମାନେ?
ନିଶ୍ଚିତ ଭାବରେ ସେମାନେ ତ କହିପାରିବେ, ଯେହେତୁ ଦେଖନ୍ତୁ ବାଲେଶ୍ୱର ଯୋଉ ଷ୍ଟେସନରେ ପହଞ୍ଚିଲା ପରେ ସେମାନେ ଯାତ୍ରୀ ଯୋଉ ଡ୍ରାଇଭର ଅଛନ୍ତି ଡ୍ରାଇଭରକୁ ପୁଷ୍ପଗୁଚ୍ଛ ଦେଇଛନ୍ତି, ମାନେ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଖୁସିର ଲହରୀ ରହିଯାଇଛି। ତା ଭିତରେ ଯେତେବେଳେ ଯଦି ବା ଟ୍ରାକକୁ ଯୋଉ ଯାଇଥିଲା, ଯଦି ଟ୍ରାକକୁ ସେମିତି ଭାବରେ ଦୁର୍ଘଟଣା ଘଟିଥାନ୍ତା ତାହେଲେ କେତେ ଯେ ଲୋକଙ୍କର ପ୍ରାଣ ହରାଇଥାନ୍ତେ, କେତେ ଯେ ଜୀବନ ଯାଇଥାନ୍ତା, ତାହା ହିଁ ଭଗବାନଙ୍କ ହାତରେ ରହିଯାଇଛି। ଏବଂ ଭଗବାନ ଦ୍ୱିତୀୟ ଭଗବାନ ଉପରେ ଡ୍ରାଇଭରକୁ ସେମାନେ ସେଥିପାଇଁ ବାଲେଶ୍ୱର ଷ୍ଟେସନରେ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧନା କରିଛନ୍ତି। ଅନ୍ୟପଟରେ କହିବା ଯୋଉମାନେ ବି ଥିଲେ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ଭୟଭୀତ, ବହୁତ ଭୟଭୀତ ହେଇଯାଇଥିଲେ। କାହିଁକି ନା ଦେଖନ୍ତୁ ଯୋଉ ବାହାନଗା କରମଣ୍ଡଳ ଦୁର୍ଘଟଣାକୁ ବର୍ତ୍ତମାନ ବିତି ଯାଇଥିଲା ପରେ ବର୍ତ୍ତମାନ ସେଇ ଟ୍ରାକ୍ ସେଇ ରୁଫ ଲାଇନ ସେଇ ସିଗ୍ନାଲ ପାଇଁ ଯେମିତି ଏମିତି ହେଇଥିଲା, ତ ସେଥିପାଇଁ ନେଇକି ଏଠି ଗୋଟେ ବଡ ପ୍ରଶ୍ନ ଉଠେଇଥିଲେ ଯେ କାହିଁକି ନା ଅଳ୍ପକେ ଯେହେତୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ସୌମ୍ୟା,
ନିହାତି ଭାବରେ ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ, କିଭଳି ଭାବରେ ଗୋଟେ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ଯାତ୍ରୀମାନେ ବଞ୍ଚି ଯାଇଛନ୍ତି। ଭଦ୍ରକରୁ ବାଲେଶ୍ୱର ଆସୁଥିଲା ମେମୁ ଟ୍ରେନ୍, ଶତାଧିକ ଯାତ୍ରୀ ଏଥିରେ ସବାର ଥିଲେ। ନୀଳଗିରି ରୋଡରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏ ଟ୍ରେନ୍ ଏବଂ ଯେଉଁ ଲୋକ ପାଇଲଟ ରହିଥିଲେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ସେ ଟ୍ରେନ୍କୁ ବ୍ରେକ୍ ଦେଇ ପଛକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ପ୍ଲାଟଫର୍ମ ନମ୍ବର 4ରେ ଓହ୍ଲାଇଥିଲେ। ଯାତ୍ରୀମାନେ ଯେତେବେଳେ ଓହ୍ଲାଇଥିଲେ ପରବର୍ତ୍ତୀ ସମୟରେ ଲୋକ ପାଇଲଟକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧିକୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି। ଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, ଲୁପ୍ ଲାଇନରେ କେମିତି ଟ୍ରେନ୍ଟି ଫସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ପ୍ଲାଟଫର୍ମରେ ଓହ୍ଲାଇଛନ୍ତି ଲୋକ ପାଇଲଟ।
ମାନେ ସିଗ୍ନାଲ ଗଡ଼ବଡ଼ କରିକି ଦେଇଦେଇଛି।
ଟ୍ରେନ୍ ପଛକୁ ବ୍ରେକ୍ କରି ଟ୍ରେନ୍ଟି ଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁ ଖବର ଆସୁଛି, ହଜାର ହଜାର ଯାତ୍ରୀ ଯେତେବେଳେ ଟ୍ରେନ୍ ଭିତରେ ଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ।
ଆଉ ଛୋଟ ହଉ ବଡ଼ ହଉ ଏଟା ଡ୍ରାଇଭର ଧୀରେ ଆଣିଛି ନା।
ଯେତେବେଳେ ସୁରକ୍ଷିତ ଭାବରେ ପ୍ଲାଟଫର୍ମରେ ଓହ୍ଲାଇଛନ୍ତି ସେମାନେ ଆଶ୍ୱସ୍ତି ହୋଇଛନ୍ତି। ଏବଂ ଯାହା କୁହାଯାଉଛି କି ବାଲେଶ୍ୱରଠାରେ ଯାତ୍ରୀମାନେ 4 ନମ୍ବର ଟ୍ରାକ୍ରେ ଗାଡ଼ି ପହଞ୍ଚିବା ପରେ ଓହ୍ଲାଇଥିଲେ ଏବଂ ଲୋକୋ ପାଇଲଟକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମାନେ ସିଗ୍ନାଲ ଗଡ଼ବଡ଼ କରିକି ଦେଇ
ଆଜି ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, କାରଣ ବାହାନଗା ଟ୍ରେନ୍ ଦୁର୍ଘଟଣା କାହା ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ଏ ଘଟଣାକୁ 2 ମାସ ପାଖାପାଖି ହେବାକୁ ବସିଲାଣି, କିନ୍ତୁ ଏହାର ଭିତରେ ଏ ଖବର ଯାତ୍ରୀମାନଙ୍କୁ ଅଧିକ ମାତ୍ରାରେ ଭୟଭୀତ କରିଥିଲା, ଯେତେବେଳେ ଲୁପ୍ ଲାଇନ୍ରେ ପଶିଥିଲା ଟ୍ରେନ୍ ଏବଂ ଲୋକୋ ପାଇଲଟ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତେଇ ଦେଇଛନ୍ତି।
ଆଉ ଛୋଟ ହଉ ବଡ଼ ହଉ ଏଟା ଡ୍ରାଇଭର ଧୀରେ ଆଣିଛି ନା।
ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍ ଆଜି ମଧ୍ୟାହ୍ନରେ ନୀଳଗିରି ରୋଡଠାରେ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତି ଯାଇଛି।
ମାନେ ସିଗ୍ନାଲ ଗଡ଼ବଡ଼ କରିକି ଦେଇଦେଇଛି।
ସିଗ୍ନାଲ କିମ୍ବା ଟ୍ରାକ୍ର ତ୍ରୁଟି ଜଣାପଡ଼ିନଥିବା ବେଳେ ଲୋକୋ ପାଇଲଟ ନିଜର ବୁଦ୍ଧି ଖଟାଇ ହଜାର ହଜାର ଯାତ୍ରୀଙ୍କର ଜୀବନକୁ ବଞ୍ଚାଇ ଦେଇଛନ୍ତି। ନୀଳଗିରି ରୋଡରେ 2 ଘଣ୍ଟାରୁ ଅଧିକ ସମୟ ରହିଥିବା ବେଳେ ଲୋକୋ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ୱର ଅଭିମୁଖେ ଯାଇଥିବା ଜଣାପଡ଼ିଛି। ବାଲେଶ୍ୱରଠାରେ ଯାତ୍ରୀମାନେ 4 ନମ୍ବର ଟ୍ରାକ୍ରେ ଗାଡ଼ି ପହଞ୍ଚିବା ପରେ ଲୋକୋ ପାଇଲଟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ଆଉ ଛୋଟ ହଉ ବଡ଼ ହଉ ଏଟା ଡ୍ରାଇଭର ଧୀରେ ଆଣିଛି ନା। ନହେଲେ ମେମୋ ଷ୍ଟାର୍ଟିଂରୁ।
ମାନେ ସିଗ୍ନାଲ ଗଡ଼ବଡ଼ କରିକି ଦେଇଦେଇଛି।
ତେବେ ଏହାର ଭିତରେ ଯେଉଁ ଯାତ୍ରୀମାନେ ଟ୍ରେନ୍ ଭିତରେ ସବାର ଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ବଡ଼ ଦୁର୍ଘଟଣାର ଆଶଙ୍କା କରାଯାଉଥିଲା, କିନ୍ତୁ ଏସବୁ ଆଶଙ୍କାକୁ ଧୂଳିସାତ କରିଛନ୍ତି ଲୋକ ପାଇଲଟ ଜଣକ, କାରଣ ଟ୍ରେନ୍କୁ ବ୍ରେକ୍ ଦେଇ ପଛକୁ ଆଣିଥିଲେ ଏବଂ ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ ପ୍ଲାଟଫର୍ମରେ ଓହ୍ଲାଇଥିଲେ।
ଆରେ, ଏତେ ଗୋଟେ ବାହାନା କେସ୍ ପରେ ପାସେଞ୍ଜର ଗାଡ଼ିରେ ଗୋଟେ ଚଲେଇଛ।
ମୁଁ ଏଇ ଗାଡ଼ି ପଶିଲା ବେଳେ ମୁଁ ଶୁଣନ୍ତୁ, ଗାଡ଼ି ପଶିଲା ଯେତେବେଳେ ମୁଁ ପାମ୍ପ ନେଇକି ଆସିଲି, ମୁଁ ପଚାରିଲି ଯେ ସାର୍ ହଁ, ଏସ୍ଏସ୍ ଡାକ, ଆପଣ ନୀଳଗିରି ଡାକନ୍ତୁ।
ଡାକନ୍ତୁ ଆପଣ ନୀଳଗିରି, ଶୁଣନ୍ତୁ। ଆରେ, ଆପଣଙ୍କ ଆପଣ ଷ୍ଟାଫ, ମୁଁ ଷ୍ଟାଫ, ଆପଣ ନୀଳଗିରିର ଏସ୍ଏସ୍ କୁ ଡାକନ୍ତୁ। ସେପଟେ ଦେଖିବେ, ଯାଉ ଯାଉ, ସେପଟେ ଯାଉ। ହଁ, ନୀଳଗିରି କଥା ହୁଅନ୍ତୁ।
କିଛି ବି କରିବନି, ଟୋଟାଲି କିଛି କରିବନି।
ଆରେ, ଏତେ ଗୋଟେ ବାହାନା କେସ୍ ପରେ ପାସେଞ୍ଜର ଗାଡ଼ିରେ ଗୋଟେ ଚଲେଇଛ।
ମୁଁ ଏଇ ଗାଡ଼ି ପଶିଲା ବେଳେ ମୁଁ ଶୁଣନ୍ତୁ, ଗାଡ଼ି ପଶିଲା ଯେତେବେଳେ ମୁଁ ପାମ୍ପ ନେଇକି ଆସିଲି, ମୁଁ ପଚାରିଲି ଯେ ସାର୍ ହଁ, ଏସ୍ଏସ୍ ଡାକ, ଆପଣ ନୀଳଗିରି ଡାକନ୍ତୁ।
ଡାକନ୍ତୁ ଆପଣ ନୀଳଗିରି, ଶୁଣନ୍ତୁ। ଆରେ, ଆପଣଙ୍କ ଆପଣ ଷ୍ଟାଫ, ମୁଁ ଷ୍ଟାଫ, ଆପଣ ନୀଳଗିରିର ଏସ୍ଏସ୍ କୁ ଡାକନ୍ତୁ। ସେପଟେ ଦେଖିବେ, ଯାଉ ଯାଉ, ସେପଟେ ଯାଉ। ହଁ, ନୀଳଗିରି କଥା ହୁଅନ୍ତୁ।
କିଛି ବି କରିବନି, ଟୋଟାଲି କିଛି କରିବନି।
ଆରେ, ଏତେ ଗୋଟେ ବାହାନା କେସ୍ ପରେ ପାସେଞ୍ଜର ଗାଡ଼ିରେ ଗୋଟେ ଚଲେଇଛ।
ମୁଁ ଏଇ ଗାଡ଼ି ପଶିଲା ବେଳେ ମୁଁ ଶୁଣନ୍ତୁ, ଗାଡ଼ି ପଶିଲା ଯେତେବେଳେ ମୁଁ ପାମ୍ପ ନେଇକି ଆସିଲି, ମୁଁ ପଚାରିଲି ଯେ ସାର୍ ହଁ, ଏସ୍ଏସ୍ ଡାକ, ଆପଣ ନୀଳଗିରି ଡାକନ୍ତୁ।
ଡାକନ୍ତୁ ଆପଣ ନୀଳଗିରି, ଶୁଣନ୍ତୁ। ଆରେ, ଆପଣଙ୍କ ଆପଣ ଷ୍ଟାଫ, ମୁଁ ଷ୍ଟାଫ, ଆପଣ ନୀଳଗିରିର ଏସ୍ଏସ୍ କୁ ଡାକନ୍ତୁ। ସେପଟେ ଦେଖିବେ, ଯାଉ ଯାଉ, ସେପଟେ ଯାଉ। ହଁ, ନୀଳଗିରି କଥା ହୁଅନ୍ତୁ।
ନୀଳଗିରି ରୋଡ଼ରେ ଟ୍ରେନ୍ ଛାଡ଼ିଲା, ଜଷ୍ଟ ଛାଡ଼ିବାର ଗୋଟେ ମିନିଟ୍ ଭିତରେ ହଠାତ୍ କିନା ଟ୍ରେନ୍ ବନ୍ଦ ହେଇଗଲା। ଆମେ ତାପରେ ଆସି ଦେଖିଲୁ ଲୋକ କିଛି ହାଉଲିଂ ହେଲା। ତାପରେ ଆମେ ଆସି ଦେଖିଲୁ ଏଠି କ'ଣ ହେଇଛି ପରିସ୍ଥିତି। ତାପରେ ଦେଖନ୍ତୁ ଆପଣ, ପୁରା ଲାଇନ୍ ପୁରା ବିଚ୍ୟୁତ ହେଇଯାଇଛି। ଯଦି ଆଉ ଗୋଟିଏ ମିନିଟ୍, ମାନେ 30 ସେକେଣ୍ଡ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଯେତିକି ବି ଟ୍ରେନ୍ରେ ଥିଲେ ସେମାନେ ଅଲରେଡ଼ି ସବୁ ବାହାନଗାର ପରିସ୍ଥିତି ଯାହା ହେଇଥିଲା ଏଠି ବି ସେୟା ହେଇଥାନ୍ତା। ଅବଶ୍ୟ ମାନେ ଟ୍ରେନ୍ ଯେଉଁ ଚଳାଉଥିଲେ ସେ ଦେଖି ସାରିଛନ୍ତି, ତାପରେ ସେ ତାକୁ ସେ ଟ୍ରେନ୍ଟାକୁ ସେଇଠି ରଖି
ମେନ୍ ହେଲା କଥା, ରେଲୱେ ଷ୍ଟାଫ୍ କାମ କରୁନାହାନ୍ତି, ଦୁନିଆ ଦୁର୍ଘଟଣା ହେଉଛି ଏମିତି। ଏଇ 15 ଦିନ ମାସ ହେଲା ବାହାନାରେ ପୁଣି ଏଠି ଏମିତି। ବର୍ତ୍ତମାନ ଟ୍ରେନ୍ଟା ପୁରା ଚାଲି ଯାଇଥାନ୍ତା, ଟୋଟାଲ ବର୍ବାଦ ହେଇଥାନ୍ତା ଆଜ୍ଞା। ହଜାର ହଜାର ଲୋକ ରହିଛନ୍ତି, ପୁଣି ଏଟା ମାଲ ଇଏ ନୁହେଁ, ଏଇଭଳିଆ ଚାଲିଛି Passenger train.
ପ୍ୟାସେଞ୍ଜର ଟ୍ରେନ୍।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଭଦ୍ରକରୁ ବାଲେଶ୍ୱର ଆସୁଥିଲା ମେମୁ ଟ୍ରେନ୍, ହଜାର ହଜାର ସଂଖ୍ୟାରେ ଯାତ୍ରୀ ଏ ଟ୍ରେନ୍ରେ ସବାର ଥିଲେ ଏବଂ ଯାହା ସୂଚନା ଆସୁଛି କି ଅଳ୍ପକେ ଦୁର୍ଘଟଣାରୁ ଏ ମେମୁ ଟ୍ରେନ୍ଟି ବଞ୍ଚିଯାଇଛି। ଡ୍ରାଇଭର ଯେ ଲୋକ ପାଇଲଟ ଥିଲେ ତାଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ବ୍ରେକ୍ ଦେଇ ଟ୍ରେନ୍କୁ ପଛକୁ ପଛକୁ ଆଣିଥିଲେ ଏବଂ 4 ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ। ପୁରାପୁରି ଘଟଣାଟି କ'ଣ ରହିଥିଲା, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ତ୍ରୁଟି କେଉଁଠି ରହିଥିଲା?
ନିହାତି ଭାବରେ ଦେଖନ୍ତୁ, ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୋଉ ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି। ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ ରହିଥିଲା ପରିସ୍ଥିତି ଏବଂ ସାର୍ ଆପଣ କିଭଳି ଭାବରେ ଜାଣିଲେ?
ମ୍ୟାଡ଼ାମ, ଇଏ
କ'ଣ ରହିଥିଲା ପରିସ୍ଥିତି,
କ'ଣ ରହିଥିଲା ମାନେ?
ଆପଣ କେମିତି ଜାଣିଲେ ଆଉ ଏ ଯୋଉ ଦୁର୍ଘଟଣାରୁ ବର୍ତ୍ତିଲେ ଆପଣ? କ'ଣ ସାର୍ ଘଟଣା ଘଟିଥିଲା, କ'ଣ ଅସୁବିଧା ହେଇଥିଲା?
ନାଇଁ, ମୋର ଲୋକ ପାଇଲଟ ଦେଖିଲେ ତ ନୀଳଗିରିରେ ପଏଣ୍ଟ ଠିକ୍ସେ ସେଟ୍ ହେଇନଥିଲା, ରିଭର୍ସରେ ସେଟ୍ ହେଇଥିଲା, ତ ଦେଖିକି ଗାଡ଼ି ଜଷ୍ଟ ପଏଣ୍ଟ ଉପରେ ରଖିଦେଲୁ ଆଉ କ'ଣ।
ସାର୍, ଯଦି ଲୋକ ପାଇଲଟ ଠିକ ସେ ଜାଣିପାରି ନଥାନ୍ତେ, ଯଦି ଦେଖି ନଥାନ୍ତେ, କେତେ ବଡ଼ ସାର୍ ଦୁର୍ଘଟଣା ହେଇଥାନ୍ତା?
ହଁ, ନାଇଁ, ଯେହେତୁ ସେଇଟା ଟ୍ରେଲିଂ ପଏଣ୍ଟ ଆମର, ସେଥିରେ ଡିରେଲମେଣ୍ଟ ହେବାର କିଛି ପ୍ରଶ୍ନ ଉଠୁନି। ପଏଣ୍ଟ ଲସ୍ ହେଇ ବଷ୍ଟ ହେଇଥାନ୍ତା, ମାନେ ଭାଙ୍ଗି ତୋଡ଼ି ଯାଇଥାନ୍ତା ଆଉ।
କୋଉଠି ନା କୋଉଠି ସାର୍ ଯାତ୍ରୀମାନଙ୍କର କ୍ଷୟକ୍ଷତି?
ନାଇଁ, କୌଣସି ଟ୍ରେନ୍ ଡିରେଲମେଣ୍ଟ ହେବନି ଯାତ୍ରୀମାନଙ୍କର କୌଣସି। ଆମର ରେଲୱେ ଯେଉଁ ଟ୍ରାଫିକ୍ର ଗାଡ଼ି ସବୁରେ ଲେଟ୍ ହେଇଥାନ୍ତା।
ତ କେତେ ଯାତ୍ରୀ ସାର୍ ଥିଲେ ଟ୍ରେନରେ?
ସେମିତି ତ କହିପାରିବୁନି, ଏ ଗାଡ଼ିରେ 400 500 ପାଖାପାଖି ଥିଲେ ଆଉ।
ସାର୍, ଏଇ ଯୋଉ ଅସୁବିଧାଟା ହେଲା ସାର୍, କ'ଣ ପାଇଁ ହେଇଥିଲା?
ସିଗ୍ନାଲିଂ।
କ'ଣ ସିଗ୍ନାଲିଂ ତ୍ରୁଟି ଥିଲା ସାର୍ ପଏଣ୍ଟରେ?
ପଏଣ୍ଟ ରିଭର୍ସରେ ସେଟ୍ ହେଇଥିଲା।
ସାର୍, ଏଇଟା ବି ଆମେ କହିପାରିବା କି ବାହାନଗାରେ ଯୋଉ ହେଇଥିଲା ଯୋଉ ପରିସ୍ଥିତି, ସମାନ ପରିସ୍ଥିତି ବି?
ନାଇଁ, ବାହାନଗାର ଅଲଗା କେସ୍ ଥିଲା, ଇଏ ଅଲଗା। ଏଇଟା ପାଇଲଟ ଆଉଟ୍ ଗାଡ଼ି ଜଷ୍ଟ ଛାଡ଼ୁଥିଲା, ଗାଡ଼ି ଛିଡ଼ା ହେଇକି ନୀଳଗିରିରୁ ଛାଡ଼ୁଥିଲା ଜଷ୍ଟ।
ତେବେ ସାର୍, ଏଇ ଯୋଉ ତ୍ରୁଟିଟା ସାର୍ କ'ଣ ପାଇଁ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ହଁ, ସିଗ୍ନାଲିଂ ଇଏର ସେଇଟା ତ ରେଲୱେରେ ଅଫିସର ମାନେ ଏନକ୍ୱାରି କଲେ ଜଣାପଡ଼ିବ, ଆମେ କହିପାରିବୁ ସେଇଟା ତ।
ପ୍ରକୃତରେ ସିଗ୍ନାଲ କେମିତି ରହିବା କଥା ଥିଲା, କିନ୍ତୁ ପ୍ରକୃତରେ କେମିତି ରହିଯାଇଥିଲା? ମାନେ କେମିତି ରହିବା କଥା ଥିଲା, କେମିତି ରହିଥିଲେ ଟ୍ରେନ୍?
ନର୍ମାଲରେ ରହିବା କଥା, ସେଇଟା ରିଭର୍ସରେ ହେଇଥିଲା। ସେଟା ରେଲୱେ ଟେକ୍ନିକାଲ, ଆପଣ ଜାଣିପାରିବେନି।
ଶୁଣୁଥିଲେ ସୌମ୍ୟା, ଯାହାକି ଟେକ୍ନିକାଲ ସମସ୍ୟା କଥା କହୁଛନ୍ତି, ରିଭର୍ସ ହେଇଯାଇଥିଲା। ତ କୋଉଠି ନା କୋଉଠି ଯାହାକି ଲୋକ ପାଇଲଟଙ୍କର ଯୋଉ ଉପସ୍ଥିତ ବୁଦ୍ଧି କଥା ଯଦି ଆମେ କହିବା, ତାହେଲେ ଆଜି ଯାତ୍ରୀଙ୍କୁ ସୁରୁଖୁରୁରେ ଆଣି ଷ୍ଟେସନରେ ପହଞ୍ଚାଇଛନ୍ତି, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି, ସ୍ୱାଗତ ମଧ୍ୟ ଜଣାଯାଇଛି। ତେବେ କୋଉଠି ନା କୋଉଠି ଯୋଉ କୁହାଯାଉଛି ଯେ ସିଗ୍ନାଲରେ ତ୍ରୁଟି କାରଣରୁ ଏଇଭଳି ଭାବରେ ଯାହାକି ରିଭର୍ସ ହେଇଯାଇଥିଲା। ତେବେ ଏ ନେଇ ମଧ୍ୟ ରେଳ ବିଭାଗ ତଦନ୍ତ କଲେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କାରଣ କ'ଣ ଥିଲା। କିନ୍ତୁ ଗୋଟେ ପ୍ରକାର କଥା ଆମେ କହିପାରିବା ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ଏବଂ ଯାହା ଲୋକ ପାଇଲଟ ମଧ୍ୟ ସୂଚନା ଦଉଥିଲେ ଯେ ରେଲ ଟ୍ରାକରୁ ଖସିଯିବାର ସମ୍ଭାବନା ନଥିଲା, କିନ୍ତୁ ଗୋଟିଏ ସାମାନ୍ୟ ତ୍ରୁଟି ମଧ୍ୟ ଗୋଟେ ବଡ଼ ବିପଦକୁ ଡାକି ଆଣିପାରେ, କିଭଳି ଭାବରେ ଲୋକଙ୍କର ଜୀବନ ନେଇପାରେ। ଏଇ କିଛି ଦିନ ପୂର୍ବରୁ ସେ ଦୃଶ୍ୟ ମଧ୍ୟ କାହା ମନରୁ ଏଯାଏଁ ଲିଭି ନାହିଁ। କିନ୍ତୁ ଆଜି ପୁଣି ମଧ୍ୟ ସେଇଭଳି ଭାବରେ ଯୋଉ ସିଗ୍ନାଲ ରହିଛି, ସିଗ୍ନାଲର ତ୍ରୁଟି କଥା ଯୋଉ କୁହାଯାଉଛି, ସିଗ୍ନାଲ ତ୍ରୁଟି ପାଇଁ ଆଜି ମଧ୍ୟ ଟ୍ରେନଟି ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି ଏବଂ ଯାହାକି ପାଇଲଟ ଅଛନ୍ତି, ଲୋକ ପାଇଲଟଙ୍କ ନଜରକୁ ଆସିଥିଲା ଏବଂ ସେ ରିଭର୍ସ କରିକିରି ଷ୍ଟେସନ ବାଲେଶ୍ୱର ଯୋଉ 4 ନମ୍ବର ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ପହଞ୍ଚାଇଛନ୍ତି ଏବଂ ସେମାନେ ସମସ୍ତେ ଠିକଠାକ ଅଛନ୍ତି, କୌଣସି ଦୁର୍ଘଟଣା ଘଟି ନାହିଁ। ସୌମ୍ୟା।
ନିହାତି ଭାବରେ ସମସ୍ତେ ଠିକ୍ଠାକ୍ ଅଛନ୍ତି, କୌଣସି ଦୁର୍ଘଟଣା ଘଟିନାହିଁ ଏବଂ ଯେ ଲୋକ ପାଇଲଟ ରହୁଛନ୍ତି ସେ ଉପସ୍ଥିତ ବୁଦ୍ଧି ଖଟାଇଛନ୍ତି, ଯେଉଁଥିପାଇଁ ଆଜି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ହଜାର ହଜାର ଯାତ୍ରୀ।